ଗାଁରେ ବାଘର ଆତଙ୍କ, ଲୋକେ ଦେଖି ଭୟଭୀତ। ଗଜପତି ଜିଲ୍ଲା ମୋହନା ବ୍ଲକ ଚାନ୍ଦିପୁଟ ପଞ୍ଚାୟତ ଯୋଡ଼ିପଥ ଗାଁରେ ବାଘର ଆତଙ୍କ। ଗାଁକୁ ରାତି ଅଧରେ ବାଘ ପଶି ଆସିବା ଭିଡିଓ ଏବେ ମୋବାଇଲରୁ ମୋବାଇଲକୁ ଘୁରି ବୁଲୁଛି। ଗତ 27 ତାରିଖ ରାତି ପ୍ରାୟ 11ଟାରେ ଯୋଡ଼ିପଥର ଗାଁରେ ରହୁଥିବା ଜଣେ କଲେଜ ଛାତ୍ର ଘର ପାଖରେ ଥିବାବେଳେ ବାଘ ଭଳି ଦେଖାଯାଉଥିବା ବନ୍ୟଜନ୍ତୁ ଛପି ଛପି ଗାଁ ଭିତରକୁ ଆସୁଥିବାର ଦେଖିଥିଲେ। ଏହାପରେ ଆଉ ଜଣେ ଯୁବକଙ୍କ ସହ ଲୁଚି ରହି ନିଜ ମୋବାଇଲରେ ଭିଡ଼ିଓ ମଧ୍ୟ ଉତ୍ତୋଳନ କରୁଥିଲେ। କିଛି ସମୟ ପରେ ଗାଁରେ ଥିବା କୁକୁର ଗୁଡ଼ିକ ଭୁକିବା ପରେ ବନ୍ୟଜନ୍ତୁ ଚାଲି ଯାଇଥିଲା। ଏ ଘଟଣା ଜଣାପଡ଼ିବା ପରେ ଗାଁ ଲୋକେ ଆଖପାଖ ଅଞ୍ଚଳରେ ଭୟଭୀତ ଅବସ୍ଥାରେ ରହିଛନ୍ତି। ଏହା ପୂର୍ବରୁ ଅଞ୍ଚଳରେ ବାଘଟି ଦୃଷ୍ଟିକୁ ଆସିନଥିଲା ବେଳେ ଏବେ ରାତି ଅଧିଆ ଗ୍ରାମକୁ ଆସିଥିବା ବନ୍ୟଜନ୍ତୁଟି ଲୋକଙ୍କୁ ଭୟଭୀତ କରିଛି। ଭାଇରାଲ ହେଉଥିବା ଏ ଭିଡ଼ିଓରେ ଦୃଶ୍ୟମାନ ହେଉଥିବା ବନ୍ୟଜନ୍ତୁଟି ଶରୀର ଲମ୍ବା ଏବଂ ଲାଞ୍ଜ ମଧ୍ୟ ଲମ୍ବା ଥିବାର ଜଣାପଡ଼ୁଛି, ଯାହାଫଳରେ ଏହା କଲରା ପତରିଆ ବାଘ ବୋଲି କୁହାଯାଉଛି। ତେବେ ଜନ୍ତୁ ଆସୁଥିବା ପାଖରେ ଛେଳି ଗୁହାଳ ଓ କୁକୁଡ଼ା ଘର ମଧ୍ୟ ରହିଛି। ତେଣୁ ଶିକାର କରିବା ପାଇଁ ବାଘ ଆସୁଥିବା ଅନୁମାନ କରାଯାଉଛି। Bureau report, News Alert 24x7।